ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଭୟ କାହିଁକି? ମୁଁ ଅଛି। ଏଇ ପଦକ କଥାକୁ ଆମେ ଯଦି ଅନ୍ତର ଭିତରେ ଗାଢ଼ ଭାବରେ ଧରିପାରିବା, ତାହେଲେ ଜୀବନର ପଥ ସୁଗମ ହେଇଯିବ। ଏମିତି ତ କଣ୍ଟକିତ ପଥ, କେବେ ଖାଲ କେବେ ଖାଇ, କେଉଁଠି ବନ୍ୟଜନ୍ତୁମାନେ ଅଛନ୍ତି, କେତେ ପ୍ରକାରର ପ୍ରତିବନ୍ଧକ ଅଛି। ହେଲେ ଯଦି ଆମେ ଚିନ୍ତା କରୁଥାଏ, ଆମେ ଯାହା କରୁଛୁ ସିଏ ଦେଖୁଛନ୍ତି, ଆମେ ଯାହା ଭାବୁଛୁ ସିଏ ଜାଣୁଛନ୍ତି, ଆମର ପ୍ରତ୍ୟେକ ପଦପାତ ସାଙ୍ଗରେ ସେ ସାଙ୍ଗରେ ଅଛନ୍ତି, ତାହେଲେ ଆଉ ଭୟ କ'ଣ ପାଇଁ? ତାଙ୍କୁ ହିଁ ଆରତି, ସେଇ ଆରତିର ମଧୁର ମୁହୂର୍ତ୍ତ, ତାଙ୍କର ପ୍ରତ୍ୟେକଟି ନାମ ଯେଉଁ ଅଷ୍ଟଶତୋତ୍ତର ନାମ କରାହେଇଛି, 108ଟି ନାମ କରାହେଇଛି, ସେ ନାମର ବିଶେଷତ୍ୱ ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ ଏକାଦଶ ମନ୍ତ୍ରଟି ହେଉଛି ଓಂ କାଳାୟ ନମଃ। ଶ୍ରୀ ସାଇଙ୍କୁ କାଳ ରୂପେ ବର୍ଣ୍ଣନା କରାଯାଇଛି, ଆଉ ସେଇ ଭାବରେ ତାଙ୍କୁ ପ୍ରଣାମ କରି କୁହାଯାଇଛି ଯେ ଓಂ କାଳାୟ ନମଃ। କାଳ ଶବ୍ଦଟି ମୂଳତଃ ସଂସ୍କୃତ ଶବ୍ଦ। ଏହାର ଅର୍ଥ ହେଉଛି ସମୟ ଓ ମୃତ୍ୟୁ ଉଭୟ। ଏହାର ଅର୍ଥ ଏ ବିଶ୍ୱ ଏବଂ ସୌରଜଗତ ସୃଷ୍ଟିର ବହୁ ପୂର୍ବରୁ କାଳ ବା ସମୟର ସୃଷ୍ଟି ହୋଇଥିବା ଶାସ୍ତ୍ର କହେ। ତେଣୁ ସର୍ବୋଚ୍ଚ ପ୍ରଭୁ ହେଉଛନ୍ତି କାଳର କାଳ, ଅର୍ଥାତ୍ ମହାକାଳ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ ହେଉଛି କାଳ, ପୃଥିବୀ ଧ୍ୱଂସକାରୀ କାଳ, ଆଉ ଏବେ ପୃଥିବୀକୁ ରକ୍ଷା କରିବା ନିମନ୍ତେ ଆସିଛି। ସେପରି ସପ୍ତଶତୀ ଚଣ୍ଡୀରେ ମହାକାଳୀଙ୍କୁ କାଳ ରୂପେ ଆହ୍ୱାନ କରାଯାଇଛି। ବିଷ୍ଣୁ ସହସ୍ର ନାମରେ ଭଗବାନ ବିଷ୍ଣୁଙ୍କୁ କାଳ ବୋଲି 58ତମ ଶ୍ଲୋକରେ କୁହାଯାଇଛି। ତାଙ୍କୁ ସମ୍ବତ୍ସର, ବତ୍ସର, କ୍ଷଣ ଇତ୍ୟାଦି ନାମରେ ବି ସମ୍ବୋଧନ କରାଯାଇଛି, ଯେଉଁଗୁଡ଼ିକ କାଳର ବିଭିନ୍ନ ମାପକ। ତାହେଲେ ସମୟ କ'ଣ? ଆମେ ସମସ୍ତେ ଜାଣିଛୁ ସମୟ କହିଲେ ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ, ପକ୍ଷ, ସପ୍ତାହ, ମାସ, ବର୍ଷ, ଶତାବ୍ଦୀ, ଏମିତି ସବୁ ଏଗୁଡ଼ାକ ଗୋଟେ ସମୟର ଗଣନା ମାପକ। ଏ ଗତାନୁଗତିକ ସମୟ ବ୍ୟତୀତ ଆଉ ଗୋଟିଏ ସମୟ ରହିଛି ଯାହା ମାନସିକ ସ୍ତରରେ ଉପଲବ୍ଧ ହୋଇଥାଏ। ଜଣେ ଯେତେବେଳେ ମନ ଖୁସିରେ କୌଣସି କାର୍ଯ୍ୟ କରୁଥାଏ, ସେତେବେଳେ ସମୟ କେମିତି ଚାଲିଯାଏ ତାହା ଜଣାପଡ଼େ ନାହିଁ। କିନ୍ତୁ ଜଣେ ଯେତେବେଳେ ମନ ଦୁଃଖରେ ଥାଏ କିମ୍ବା କୌଣସି କଠିନ କାର୍ଯ୍ୟ କରୁଥାଏ, ସେତେବେଳେ ସମୟ ତା ପାଇଁ ଗୋଟେ ଯେମିତି ବୋଝ ହୋଇପଡ଼େ। କଳାକାର, କବି ଏବଂ ବୈଜ୍ଞାନିକମାନେ ସୃଷ୍ଟି କାର୍ଯ୍ୟରେ ବ୍ୟସ୍ତ ରହିଥିବା ବେଳେ ସମୟର ଗତିକୁ ଜାଣିପାରନ୍ତି ନାହିଁ। ତେଣୁ ଆମେମାନେ ସାଧାରଣ ଗତାନୁଗତିକ ସମୟ ବିତାଉଥିଲେ ମଧ୍ୟ ମାନସିକ ସମୟର ଅଭିଜ୍ଞତା ପାଇଥାଉ। ଆମେ ସମୟ ମଧ୍ୟରେ ରହୁ, ଅର୍ଥାତ୍ ଆମେ ସମୟ ବା କାଳର ଉତ୍ପାଦ ବୋଲି ଦାର୍ଶନିକମାନଙ୍କର ମତ। ଯେଉଁ ଯୋଗୀଙ୍କର ଚିନ୍ତା ନାହିଁ, ଚଳଚଞ୍ଚଳ ନ ହୋଇ ଯେଉଁମାନଙ୍କର ମନ ସ୍ଥିର ଓ ନିର୍ବିକାର, ସମୟ ସେଭଳି ଯୋଗୀଙ୍କ ନିକଟରେ ବନ୍ଧା ପଡ଼ିଥାଏ। ସେମାନଙ୍କ ପାଇଁ ସମୟର କିଛି ମାନେ ନାହିଁ। ସମୟ ସେଭଳି କ୍ଷେତ୍ରରେ ସ୍ଥିର ଓ ମାନସିକ ସ୍ତରର। ବାବାଙ୍କ କଥାରେ ଦେଖାଗଲେ ସେ ସର୍ବୋତ୍ତମ ଯୋଗୀ ଭାବରେ ସମୟର ଗୁରୁ ଥିଲେ। ପ୍ରଫେସର ନାର୍କେ କହିଥିଲେ ଯେ ବାବାଙ୍କର ଚେତନା ଆମର ସ୍ଥାନ କାଳର ସୀମା ମଧ୍ୟରେ ସୀମିତ ନ ରହି ସମଗ୍ର ବିଶ୍ୱବ୍ୟାପକ ଥିଲା। କାଳର ଅର୍ଥ ମୃତ୍ୟୁ, ଓ ଯେତେବେଳେ ମୃତ୍ୟୁର ପ୍ରକୃତ ଲକ୍ଷଣ ଜଣାନଥାଏ ସେତେବେଳେ ତାହା ଭୟଙ୍କର ଲାଗେ। କିନ୍ତୁ ସାଇନାଥଙ୍କୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ସମସ୍ତ ବିଷୟ ଜଣାଥିଲା। ପାଖର ଏବଂ ଦୂର ସ୍ଥାନ ସମ୍ବନ୍ଧରେ ସେ ସବୁ ଜାଣୁଥିଲେ। ସମୟ ଓ ସ୍ଥାନର ପ୍ରଭେଦ ନଥାଇ ପ୍ରତ୍ୟେକ ଜୀବର ତାର ପ୍ରତ୍ୟେକ ଜନ୍ମର ଘଟଣାବଳୀ, ମୃତ୍ୟୁ ଏବଂ ପୂର୍ବଜନ୍ମ ଇତ୍ୟାଦିର ସମସ୍ତ ଖବର ତାଙ୍କୁ ଜଣାଥିଲା। ଦୟାଳୁ ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ଜୀବନ ମୃତ୍ୟୁର ରହସ୍ୟ ସମ୍ବନ୍ଧରେ ସେ ଅବଗତ ଥିଲେ। ସମସ୍ତ ଜୀବଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ବନ୍ଧରେ ତାଙ୍କୁ ଜ୍ଞାତ ଥିଲା।
ଏଇସବୁ କଥା ଦୃଷ୍ଟିରୁ ତାଙ୍କୁ କାଳ ବୋଲି ସମ୍ବୋଧନ କରାଯାଇଛି ଏହି ମନ୍ତ୍ରରେ। ସେ କହିଲେ ଯେ ମୁଁ ଏ ଶରୀର ଛାଡ଼ି ଚାଲିଗଲା ପରେ ମଧ୍ୟ ମୋର ସମାଧି କଥା କହିବ, ଚଳପ୍ରଚଳ କରିବ, ଆଉ ଯେଉଁମାନେ ଭକ୍ତି ଏବଂ ବିଶ୍ୱାସ ସହିତ ମୋର ଶରଣାପନ୍ନ ହେବେ ସେମାନଙ୍କ ମଧ୍ୟରେ ଆଶାର ସନ୍ଦେଶ ପହଞ୍ଚାଉଥିବ। ଅର୍ଥାତ୍ ତାଙ୍କ ନିକଟରେ କାଳ ବନ୍ଧା ପଡ଼ିନାହିଁ। ସେ ଶରୀର ଛାଡ଼ି ଚାଲିଗଲା ପରେ ମଧ୍ୟ ସୂକ୍ଷ୍ମ ଭାବରେ ବା ଯେଉଁପରି ଭାବରେ ସେ ବିଦ୍ୟମାନ ଆମ ଗହଣରେ, ତେଣୁ ସେ କାଳର ଉର୍ଦ୍ଧ୍ୱରେ ବୋଲି ଏଠି ମନେ କରାଯାଉଛି। କାଳ ବା ସମୟର ଗୋଟେ ନିର୍ଦ୍ଦିଷ୍ଟ ସୀମାରେ ଦେହତ୍ୟାଗ କଲା ପରେ ଯେ ତାଙ୍କର ଲୀଳା ସରିଗଲା ସେ କଥା ନୁହେଁ, ସେ ତାର ଉର୍ଦ୍ଧ୍ୱରେ। ଏଇ କଥା ପାଇଁ ତାଙ୍କୁ ଏଇ ମନ୍ତ୍ରରେ ଏହିପରି ଭାବରେ ସମ୍ବୋଧନ କରାଯାଇଛି, ଓଁ କାଳାୟ ନମଃ। କାଳାୟ ନମଃର ଅର୍ଥ ହେଉଛି ଆମେ ସମୟର ଅବତାର ଶ୍ରୀ ସାଇନାଥଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଏ ସମୟର ଅବତାର ବା କାଳର ଅବତାର, ଏବଂ ଯେ କାଳର ଉର୍ଦ୍ଧ୍ୱରେ, କାଳର ଯାହା ପାଇଁ କିଛି ମୂଲ୍ୟ ନାହିଁ, ଯେ କାଳ ଆଗରେ ଲୀନ ନୁହନ୍ତି, କାଳର ଗତି ଆଗରେ ମନେ କରାଯାଏ ଯେ ସମସ୍ତେ ତା ନିକଟରେ ଶରଣାଗତ ବା କାଳଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। କିନ୍ତୁ ସାଇନାଥଙ୍କ ନିକଟରେ ଯେଉଁ ସବୁ କୃତି ଦେଖାଯାଇଛି, ସେ ଯାହା ତାଙ୍କର ଭକ୍ତମାନଙ୍କ ପାଇଁ ଯେଉଁ ସବୁ କୃତି ପ୍ରଦର୍ଶନ କରୁଛନ୍ତି, ସେଇଥିରୁ ତାଙ୍କୁ ଶ୍ରଦ୍ଧାର ସହ ଭାବର ସହକାରେ ଏଇଭଳି ବନ୍ଦନା କରାଯାଉଛି। ଏହି ମନ୍ତ୍ରରେ ତାଙ୍କୁ ପ୍ରାର୍ଥନା କରାଯାଉଛି, ଓଁ କାଳାୟ ନମଃ। ଆମେ ସାଇନାଥଙ୍କୁ ସେହି ରୂପରେ ଏହି ଏକାଦଶ ମନ୍ତ୍ରରେ ପ୍ରାର୍ଥନା କରିବା, ଓଁ କାଳାୟ ନମଃ, ଓଁ ଶ୍ରୀ ସାଇନାଥାୟ ନମଃ।
ଗୋଟିଏ ଗୋଟିଏ ନାମ ଭିତରେ ଯେଉଁ ତିଆରି କରାହେଇଛି, ସେ ଭିତରର ମହତ୍ତ୍ୱ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଗୋଦାବରୀ ତଟର ଶିଳଧି ପରେ ସେ ହେଇଛି ଶିରିଡ଼ି। ଏମିତି କେତେ କେତେ କଥା, ଯେତେ ଯେତେ ଭିତରକୁ ଆମେ ଯିବା ସେତେ ସେତେ ଅମୃତମୟ କଥା ଆମକୁ ପ୍ରାପ୍ତ ହେବ। ଆକାଶରେ ଭାସୁଥିବା ବଉଦମାନେ ଆମ ମନ ନେଇ ସେମାନଙ୍କର ରୂପ। କେତେବେଳେ କେଉଁ ମେଘ ଭେଳା ପରି ଲାଗେ ତ ଆଉ କିଏ ବୋଇତ ପରି, କିଏ ଲାଗେ କୌଣସି ବନ୍ୟଜନ୍ତୁ ପରି ତ ଆଉ କିଏ ଲାଗେ ଗୋଟିଏ ଧଳା କାଗଜଟିଏ, ଯିଏ ଅପେକ୍ଷା କରେ କିଛି ଚିଠି ପାଇଁ, କିଛି ବାର୍ତ୍ତା ପାଇଁ, କିଛି ଅକ୍ଷର ତା ଉପରେ ପଡ଼ିବା ପାଇଁ। ସୂର୍ଯ୍ୟ କିରଣରେ ଝଲମଲ ହେଇ କେତେବେଳେ ଆମେ ଦେଖୁ ଇନ୍ଦ୍ରଧନୁର ମଧୁମୟ ଛବି, ଆଉ କେବେ କେବେ ଆଖି ମୁଦି ଦେଇ ପୁଣି ଆଖି ଖୋଲିଲା ବେଳକୁ ବର୍ଷିଯାଏ ବରକୋଳିଆ ଟୋପା। ଏମିତି ସୁନ୍ଦର ପରିବେଶ ଯେଉଁ ଆଷାଢ଼ ମାସ ଭୂମି ପାଇଁ ଭାରି ଉପଯୋଗୀ। ବର୍ଷା ପଡ଼ିଲେ ସେ ଭୂମିରେ ଫସଲ ହେବ, ସେ ଭୂମି ମଧୁକ୍ଷରା ହେବ, ସେ ଭୂମି ଜୀବନ ଶକ୍ତି ପ୍ରଦାନ କରିବ। ସେମିତି ଆମ ମନର ମାଟି, ସେଇ ମାଟି ଉପରେ ଗୁରୁଙ୍କର ଆଶୀର୍ବାଦ ପଡ଼ିବ। ସେଠି ଯେଉଁ ବୃକ୍ଷ କଅଁଳିବ, ସେ ବୃକ୍ଷ ତାଙ୍କ କରୁଣା ପ୍ରସୂତ ବୃକ୍ଷ, ଯାହା ମାନବ ସମାନ ପାଇଁ ଶୁଭଙ୍କରୀ ହେବ। ସେଇଥିପାଇଁ ବୋଧେ ଗୁରୁ ପୂର୍ଣ୍ଣିମା ଆଷାଢ଼ ମାସରେ ପଡ଼େ। ସେଇ ଗୁରୁଙ୍କର କଥା, ଗୁରୁଙ୍କ ପାଇଁ ଆମେ କେମିତି ଯୋଗ୍ୟ ହେବା ସେ ବିଷୟରେ ଦିଗ୍ଦର୍ଶନ ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଭାରତୀୟ ଧର୍ମଶାସ୍ତ୍ରରେ ଭାଗବତ ବା ପୁରାଣରେ ବର୍ଣ୍ଣିତ ଗୁରୁଙ୍କ ମହତ୍ତ୍ୱ, ପୁଣି ଅନେକ ଗୁରୁତତ୍ତ୍ୱ। ଶ୍ରୀ ଗୁରୁଙ୍କ ମହିମା ଦେଖି କିଛି ଲୋକ ହୁଅନ୍ତି ଦୁଃଖୀ, ଭାବନ୍ତି ଯେ
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି, ମଧୁବର୍ଷା ପରି ସେ ଧାଡ଼ି ମନକୁ ଆର୍ଦ୍ର କରୁଥିବ। ଆର୍ଦ୍ର ମନ ହୁଏତ ଏମିତି କୌଣସି ମଞ୍ଜିକୁ ଆଦରିବ, ଯେଉଁ ମଞ୍ଜି ଗଛ ହେବ, ଲଟେଇବ, ସେଥିରୁ ଫୁଲ ଫଳ ଏସବୁ ପ୍ରାପ୍ତ ହେବ। ତା ଫୁଲର ମହକରେ ଚାରିପଟ ମହକିତ ହେବ, ତା ଫଳ ଅନ୍ୟମାନଙ୍କ ପାଇଁ ଜୀବନର ଆଦର୍ଶ ହେବ। ଏବେ ଆଉ କ'ଣ ଶବ୍ଦରେ ମାପି ହେବ କିଛି? ଶବ୍ଦର ଭେଟି ଦେଇ ଅଟକେଇ ହେବ ମନକୁ? ଶିରିଡ଼ି ଦର୍ଶନ।
श्री साईनाथाय नमो नमः। श्री सच्चिदानन्दाय नमो नमः। श्री सच्चिदानन्दाय नमो नमः। दीवाने हैं दीवानों को ना घर चाहिए, दीवाने हैं दीवानों को ना घर चाहिए, शिरडी वाले बाबा तेरा दर चाहिए। दीवाने हैं दीवानों को ना घर चाहिए, दीवाने हैं दीवानों को ना घर चाहिए, शिरडी वाले बाबा तेरा दर चाहिए। दीवाने हैं दीवानों को ना घर चाहिए, शिरडी वाले बाबा तेरा दर चाहिए।
ଏବେ ଆମେ ଆସି ପହଞ୍ଚିଛେ ଭକ୍ତ ମହଲାସପତିଙ୍କ ଘରେ, ଯାହାଙ୍କୁ ବାବା ଅତି ଶ୍ରଦ୍ଧାରେ ଭଗତ ବୋଲି ଡାକୁଥିଲେ। ସେଇ ମହଲାସପତିଙ୍କର ସମାଧି ଏଠାରେ ରହିଛି। ଆସନ୍ତୁ ଦର୍ଶନ କରିବା ଭକ୍ତ ମହଲାସପତିଙ୍କର ସମାଧି।
ना ही मेरी मंजिल ना मेरा ठिकाना, तुझसे बिछड़ के साईं कहाँ मुझे जाना। ना ही मेरी मंजिल ना मेरा ठिकाना, तुझसे बिछड़ के साईं कहाँ।
ମହଲାସପତି ଥିଲେ ବାବାଙ୍କର ପ୍ରିୟତମ ଭକ୍ତମାନଙ୍କ ମଧ୍ୟରେ ଅନ୍ୟତମ। ଦୀର୍ଘ 6 ଦଶନ୍ଧି ଧରି ବାବାଙ୍କ ସହ ନିରବଚ୍ଛିନ୍ନ ସାନ୍ନିଧ୍ୟ ଲାଭ କରିବାର ମହାର୍ଘ ସୁଯୋଗ ସେ ଲାଭ କରିଥିଲେ। ବାବାଙ୍କୁ ସର୍ବପ୍ରଥମେ ପୂଜା କରିବାର ସୌଭାଗ୍ୟ ତାଙ୍କୁ ମିଳିଥିଲା। ସେ ପ୍ରଥମେ ବାବାଙ୍କୁ ଶିରିଡ଼ିରେ ଦର୍ଶନ କରିଥିଲେ ଓ ତାଙ୍କୁ ସ୍ୱାଗତ କରି ସାଇ ନାମ ଦେଇଥିଲେ। କେବଳ ମହଲାସପତି ଏବଂ ଅନ୍ୟ ଜଣେ ଭକ୍ତ ତାତ୍ୟା ପାତିଲ ବାବାଙ୍କ ସହିତ ମସଜିଦରେ ସବୁଦିନ ରାତିରେ ଏକାଠି ଶୋଇବାର ଦୁର୍ଲଭ ସୁଯୋଗ ଲାଭ କରିଥିଲେ। କେବଳ ସେତିକି ନୁହେଁ, ଥରେ ବାବା ଯେତେବେଳେ ଜୀବନ ମରଣ ସଙ୍କଟର ସମ୍ମୁଖୀନ ହୋଇଥିଲେ, ସେତେବେଳେ ମହଲାସପତି ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ। ଏହା ଥିଲା 1886 ମସିହାର ଘଟଣା। ବାବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କଲେ ଏବଂ ମୁଁ ଆଲ୍ଲାଙ୍କ ନିକଟକୁ ଯାଉଛି କହି ତାଙ୍କର ଶରୀରକୁ 3 ଦିନ ଜଗି ରହିବା ପାଇଁ ମହଲାସପତିଙ୍କୁ ନିର୍ଦ୍ଦେଶ ଦେଲେ। ଏହି ସମୟରେ ବାବାଙ୍କ ଶରୀର ଜଡ଼ବତ ପାଲଟି ଯାଇଥିଲା। ଅନେକ ବ୍ୟକ୍ତି ଆସି ବାବାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିଦେବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ମହଲାସପତି ଜଣେ ସଚ୍ଚା ଭକ୍ତର ପରିଚୟ ଦେଇ ବାବାଙ୍କ ଶରୀରକୁ ତାଙ୍କର ଆଦେଶ ଅନୁସାରେ 3 ଦିନ ଧରି ଅଖଣ୍ଡ ଭାବରେ ଜଗି ରହିଥିଲେ। ଏହାର ପ୍ରତିବଦଳରେ ବାବା ତାଙ୍କୁ ପ୍ରତି ମୁହୂର୍ତ୍ତରେ ସୁରକ୍ଷା ପ୍ରଦାନ କରୁଥିଲେ। ସେହି ସବୁ ଅନୁଭୂତିମାନ ଭକ୍ତ ମହଲାସପତି ଶ୍ରୀ ନରସିଂହ ସ୍ୱାମୀଜୀଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ମହଲାସପତିଙ୍କ ଏହି ଛୋଟିଆ ଘରଟିରେ ଏବେ ତାଙ୍କର ଦ୍ୱିତୀୟ ପିଢ଼ିର ସଦସ୍ୟମାନେ ବାସ କରୁଛନ୍ତି। ଏହି ଘରେ ବାବାଙ୍କର ପ୍ରଦତ୍ତ ଗୋଟିଏ କାଫନି, ସଟକା, 3ଟି ମୁଦ୍ରା, କିଛି ଉଦି ଏବଂ ବାବାଙ୍କର ପାଦୁକା ରହିଥିବା କୁହାଯାଉଛି। ଆମେ ଦର୍ଶନ କଲେ ମହଲାସପତିଙ୍କର ସେହି ଘର ଯେଉଁଠାରେ ସେ ନିବାସ କରୁଥିଲେ। ବର୍ତ୍ତମାନ ସେଇ ଘରେ ଅଛନ୍ତି ତାଙ୍କର ତୃତୀୟ ପୌତ୍ର ଅଶୋକ ମାର୍ତ୍ତଣ୍ଡ ମହଲାସପତିଙ୍କର ପତ୍ନୀ ସୁନନ୍ଦା ଦେବୀ। ତାଙ୍କରି ମୁହଁରୁ ଶୁଣିବା ସେ ଏଇ ଘରେ ବାବାଙ୍କର କେମିତି ପୂଜା ବିଧାନ କରୁଛନ୍ତି ଏବଂ କ'ଣ ସବୁ ତାଙ୍କର ଅନୁଭୂତି, ଭକ୍ତମାନେ ଏଠିକି କେମିତି ଆସୁଛନ୍ତି। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା। सुनंदा जी, आप कब शिरडी आए और?
ये हम म्हालसापति बाबा के भक्त, बाबा को बोला आओ साई करके। वो हमारे दादा ससुर थे म्हालसापति।
हम तीसरा है बहू बाबा का। ये म्हालसापति समाधि पालखी रोड में, इधर दर्शन करने को भी बहुत लोग आते हैं हमारे पास।
चल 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 शिरडी चला। चल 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 शिरडी चला।
ବର୍ତ୍ତମାନ ଆମେ ପହଞ୍ଚିଛେ ଭକ୍ତ ଲକ୍ଷ୍ମୀବାଇଙ୍କ ଘରେ, ଯିଏକି ବାବାଙ୍କ ଅନ୍ତିମ ନିଶ୍ୱାସ ତ୍ୟାଗ କରିବା ସମୟରେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ବାବା 9ଟି ମୁଦ୍ରା ପ୍ରଦାନ କରିଥିବା କଥା ସାଇ ସଚ୍ଚରିତରେ ଉଲ୍ଲେଖ ରହିଛି। ସେଇ 9ଟି ମୁଦ୍ରା ଏଠାରେ ଭକ୍ତମାନଙ୍କ ପାଇଁ ପ୍ରଦର୍ଶିତ ହେଉଛି। ଲକ୍ଷ୍ମୀବାଇଙ୍କର ଏକ ପ୍ରତିମା ଏଠାରେ ରହିଛି ଏବଂ ବାବାଙ୍କ ଦ୍ୱାରା ପ୍ରଦତ୍ତ ସେହି 9ଟି ମୁଦ୍ରା ସ୍ଥାନିତ ହୋଇଛି ଭକ୍ତମାନଙ୍କର ଦର୍ଶନ ନିମନ୍ତେ। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ଶହ ଶହ ଭକ୍ତ ଆସି ଏଠାରେ ଦର୍ଶନ କରୁଛନ୍ତି ବାବାଙ୍କର ସ୍ୱହସ୍ତ ପ୍ରଦତ୍ତ ସେହି 9ଟି ମୁଦ୍ରା। ଆସନ୍ତୁ ଆମେ ଦର୍ଶନ କରିବା ସେହି 9ଟି ମୁଦ୍ରାକୁ ଏବଂ ଜୀବନକୁ ଧନ୍ୟ ମନେ କରିବା।
ସାଇ ସାଇ ସାଇ। ସାଇ ନାମ ରତନକୁ କଲେ ଗଳାହାର, ଶିରିଡ଼ି ତ ଲାଗିବନି ଜମା ବେଶୀ ଦୂର। ଦୁଃଖର ଗଣ୍ଠିଲି ଯେତେ ଥୋଇଦେବା ଯାଇ, ଉଶ୍ୱାସ କରିବେ ବୋଝ ଶିରିଡ଼ି ଗୋସାଇ। ଗୁରୁ ବ୍ରହ୍ମା ସାଇ, ଗୁରୁ ବିଷ୍ଣୁ ସାଇ, ଗୁରୁ ବ୍ରହ୍ମା ସାଇ, ଗୁରୁ ବିଷ୍ଣୁ ସାଇ, ଗୁରୁ ସାଇ ଶିବ ସର୍ବ ଧର୍ମର ମୂଳ।
ଯେତେ ଦେଖିଲେ ବି ଆହୁରି ଦେଖିବାକୁ ମନ। ମନର ଏଇ ଅତୃପ୍ତିକୁ ଆମ ସାଙ୍ଗରେ ଜଡ଼େଇ ରଖନ୍ତୁ। ଦେଖୁଥାନ୍ତୁ ସାଇ ମାଙ୍ଗଲ୍ୟ, ଥାନ୍ତୁ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।